ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମିଲି ପୁଣି ଆପଣଙ୍କୁ ଆଉ ଏକ ନୂଆ ଭ୍ଲଗ୍ସକୁ ସ୍ୱାଗତ କରୁଛି। ମୁଁ ଆଜି ଗୋଟେ ଅଲଗା ଟାଇପ୍ର ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଛି। ଆଜିର ବ୍ୟସ୍ତବହୁଳ ଜୀବନରେ ସମସ୍ତେ ଚାହାନ୍ତି ବିଜନେସ୍ କରିବାକୁ, କେହି ବି ଫ୍ରି ରହିବାକୁ ଚାହାନ୍ତିନି, କିଛି ନା କିଛି କରିବାକୁ ଚାହାନ୍ତି। ତ ସେଇଟା ବହୁତ ଭଲ କଥା, ନିହାତି କରିବା ଦରକାର। ଯେଉଁମାନେ ଲେଡ଼ିଜ୍ ମାନେ ଘରେ ବସିଛନ୍ତି କି ଯୁବକ ଯୁବତୀ ଯିଏ ବି ହୁଅନ୍ତୁ, କିଛି ନା କିଛି ତ କରୁଛନ୍ତି। ଯେଉଁମାନେ ଜବ୍ କରୁଛନ୍ତି ସେ ଅଲଗା, ଯେଉଁମାନେ ଜବ୍ କରୁନାହାନ୍ତି, ଫ୍ରିରେ ଅଛନ୍ତି, ତ ସେମାନେ ଚାହିଁଲେ ବିଜନେସ୍ କରିପାରିବେ। ମୁଁ ଆପଣମାନଙ୍କ ପାଇଁ ଏକ ବିଜନେସ୍ ଆଇଡ଼ିଆ ନେଇକି ଆସିଛି, ଯେଉଁଟାକି ଆପଣମାନେ ଜାଣିଥିବେ ଏବେ 1 ଗ୍ରାମ ଗୋଲ୍ଡ ବହୁତ ଭଲ ବହୁଳ ଭାବରେ ବ୍ୟବହାର କରୁଛନ୍ତି ସମସ୍ତେ। ଲେଡ଼ିଜ୍ ମାନଙ୍କର ଏଇଟା ଗୋଟେ ପ୍ରଥମ ପସନ୍ଦ ପାଲଟି ଯାଇଛି। ତ ସେଇ ବିଜନେସ୍ କରିକି ଆପଣମାନେ ବହୁତ ପଇସା ଏଥିରେ କମେଇ ପାରିବେ। ତ ମୁଁ ଆଜି ଆପଣମାନଙ୍କ ପାଇଁ ସେଇ ବିଜନେସ୍ ଆଇଡ଼ିଆ ଆପଣମାନଙ୍କ ପାଇଁ ନେଇ ଆସିଛି। ତ ଯଦି ହୋଲସେଲ୍ ପ୍ରାଇସ୍ରେ ନେଇକି ବିଜନେସ୍ କରିବାକୁ ଚାହୁଁଛନ୍ତି, ବିଜନେସ୍ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଆପଣମାନେ କଣ୍ଟାକ୍ଟ କରନ୍ତୁ। ତ କଣ୍ଟାକ୍ଟ କଲେ ମୁଁ ଆପଣଙ୍କୁ ବିଜନେସ୍ର ସବୁ ଆଇଡ଼ିଆ ଆପଣଙ୍କୁ ଦେବି, ଗାଇଡ଼ କରିଦେବି। ଆଉ ଆପଣମାନେ ବିଜନେସ୍ କରିକି 10,000 ଟଙ୍କା ଇନଭେଷ୍ଟ କରିକି ଆପଣମାନେ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଇନକମ୍ କରିପାରିବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆଗକୁ କିଛି ଜିନିଷ ମାଇକ୍ରୋ ଜୁଏଲାରୀ ଉପରେ ଆପଣମାନଙ୍କୁ କିଛି ଜିନିଷ ଦେଖେଇବି, ଆଉ ତା ଉପରେ ମୁଁ ଆପଣମାନଙ୍କୁ କହିବି ଯେ କେମିତି ଆପଣ ବିଜନେସ୍ କରିବେ, କ'ଣ କରିବେ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସେୟାର କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏମିତି ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ, ମୁଁ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନେଇ ଆସିବି। ତ ଆଜିର ଭ୍ଲଗ୍ସ ଭିଡ଼ିଓ ରହିବ, ଭ୍ଲଗ୍ସ ରହିବ ବିଜନେସ୍ ଆଇଡ଼ିଆ ଉପରେ। ମାଇକ୍ରୋ ଜୁଏଲାରୀର ବିଜନେସ୍ ଆପଣମାନଙ୍କ ପାଇଁ ମୁଁ ନେଇକି ଆସିଛି। ତ କେମିତି କରିବେ, କ'ଣ କରିବେ, ଚାଲନ୍ତୁ ଦେଖିବା।
ତ ଦେଖନ୍ତୁ, ଇଏ ହେଉଛି ଗୋଟେ ବହୁତ ଭଲ ବିଜନେସ୍, ଯାହାକି ଆପଣମାନେ ଯୁବକ ଯୁବତୀମାନେ କରିପାରିବେ, ମହିଳାମାନେ କରିପାରିବେ। ଘରେ ବସିକି ଆପଣମାନେ ବିଜନେସ୍ କରିପାରିବେ, ଦୋକାନ ଖୋଲିକି କରିପାରିବେ। ଯଦି ସପ୍ ଅଛି ଆପଣଙ୍କର, ତାହେଲେ ତ ବହୁତ ଭଲ। ଯଦି ନାହିଁ, ତାହେଲେ ବି ଆପଣମାନେ ଘରେ ବସିକି ବି ଆପଣମାନେ ଅନଲାଇନ୍ରେ ମଧ୍ୟ, ଆଜିକାଲି ତ ଦେଖୁଛନ୍ତି ଅନଲାଇନ୍ରେ ସବୁ ବିଜନେସ୍ ବହୁତ ବଢ଼ିଆ ଚାଲିଛି, ତ ଅନଲାଇନ୍ରେ ବି ମହିଳାମାନେ ଏ ବିଜନେସ୍ କରିପାରିବେ। ତ ହୋଲସେଲ୍ରେ ଆମର ମାଇକ୍ରୋ ଜୁଏଲାରୀ ମିନିମମ୍ ଅର୍ଡ଼ର ରହିବ 5000। ତ 5000 ଟଙ୍କାର ଜିନିଷ ଆପଣ ନେଇକି ଯଦି ବିଜନେସ୍ ଆରମ୍ଭ କରୁଛନ୍ତି, ତାହେଲେ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେବି ଯେ ମାସକୁ ଆପଣ 50,000 ନିଶ୍ଚିନ୍ତ ଭାବରେ କମେଇ ପାରିବେ। ତ ଦେଖନ୍ତୁ, ଇଏ ଆମର ହୋଲସେଲ୍ ପ୍ରାଇସ୍ରେ ସବୁ ଆମର ନୋଜ୍ ପିନ୍ଠୁ ଆରମ୍ଭ କରିକି ନେକଲେସ୍ ପର୍ଯ୍ୟନ୍ତ ମାଇକ୍ରୋର ସବୁ ମିଳିଯାଉଛି। ତ ସିଏ କ'ଣ ହେବ ନା, ଆପଣ 6 ମାସର ୱାରେଣ୍ଟି ଦେଇକି ବିକ୍ରି କରିବେ, କଲର୍ ଗ୍ୟାରେଣ୍ଟି ଦେବେ 6 ମାସର। ତ ତା ଉପରେ ଆପଣ ଯେଉଁ ପ୍ରାଇସ୍ରେ ନେଇଥିବେ, ତ ଯେତେବେଳେ 6 ମାସର ଗ୍ୟାରେଣ୍ଟି ଦେଇକି ବିକିବେ, ଯଦି କଲର୍ 6 ମାସରେ ଛାଡ଼ୁଛି, ତ ତାହେଲେ ଆପଣ ପୁଣି ତାକୁ ନୂଆ ଏକ୍ସଚେଞ୍ଜ କରିକି ଦେଇଦେବେ। ତ କାରଣ ମାଇକ୍ରୋ ଜୁଏଲାରୀ ଉପରେ ଆମର 6 ମାସର ଗ୍ୟାରେଣ୍ଟି ୱାରେଣ୍ଟି ସହିତ ମିଳେ। ତ 6 ମାସ ଭିତରେ ଯଦି କଲର୍ ଛାଡ଼େ, ସବୁ ତ ଛାଡ଼େନି, ଯଦି କିଛିଟା ଛାଡ଼େ ବି କଲର୍, ତାହେଲେ ଆପଣ ଏକ୍ସଚେଞ୍ଜ କରିକି ବି ଦେଇପାରିବେ। ତ କିନ୍ତୁ ତାକୁ ବହୁତ କମ୍ ଦାମରେ ଆପଣ ହୋଲସେଲ୍ ପ୍ରାଇସ୍ରେ ବହୁତ କମ୍ ଦାମରେ ଆପଣମାନେ ପାଇଯିବେ। ତ 5000 ଟଙ୍କାରୁ ଆପଣ ବେଶୀ ନୁହଁ, ଇନଭେଷ୍ଟ କରିବାକୁ ପଡ଼ିବ ଆପଣଙ୍କୁ 5000 ଟଙ୍କା। ଯଦି ମହିଳାମାନେ ଘରେ କରିବାକୁ ଚାହୁଁଛନ୍ତି, ତାହେଲେ 5000 ଟଙ୍କାର ଜିନିଷ ଆପଣଙ୍କ ପାଇଁ ବହୁତ। ତ ଟ୍ରାଏଲ୍ ବେସିସ୍ରେ ଆପଣମାନେ 5000 ଟଙ୍କାର ଜିନିଷ ନିଅନ୍ତୁ, ଜିନିଷ ନେଇକି ଆପଣମାନେ ବିଜନେସ୍ ଷ୍ଟାର୍ଟ କରନ୍ତୁ, ଦେଖିବେ ବହୁତ ପ୍ରଫିଟ୍ କରିବେ। ଓ ଅନଲାଇନ୍ରେ ଏ ବିଜନେସ୍ ବହୁତ ଚାଲିବ, କାରଣ ଅନଲାଇନ୍ରେ ସପ୍ ଅପେକ୍ଷା ଏବେ ଅନଲାଇନ୍ରେ ବହୁତ ବିଜନେସ୍ ଭଲ ଚାଲିଛି। ତ ଯଦି ମହିଳାମାନେ କି କୌଣସି ଯୁବକ ଯୁବତୀ ଏ ବିଜନେସ୍ କରିବାକୁ ଚାହୁଁଛନ୍ତି, ତାହେଲେ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଜିନିଷ ମୁଁ ଆପଣଙ୍କୁ ପଠାଇଦେବି। ତ ଆପଣ ବିଜନେସ୍ ଷ୍ଟାର୍ଟ କରିବେ, ଦେଖିବେ ବହୁତ ପ୍ରଫିଟ୍ କମେଇବେ। ଆଉ ଯେଉଁ ମହିଳାମାନେ ଘରେ ଘର କାମ କରିକି ବି ଏ ବିଜନେସ୍ କରିବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ଘରେ ବସିକି ଅନଲାଇନ୍ରେ ଏ ବିଜନେସ୍ କରିପାରିବେ। ପାଖ ପଡ଼ିଶା ଆପଣ କାହାକୁ ବି ଏ ଜିନିଷ ବିକ୍ରି କରିପାରିବେ। ତ ଏଥିରୁ ଭଲ ପ୍ରଫିଟ୍ ଆପଣମାନେ କମେଇ ପାରିବେ। ତ ଦେଖନ୍ତୁ, ଏଥିରେ ଆମର nose pin, earrings, finger rings, ତାପରେ ନେକଲେସ୍, ଚିକ୍ ସେଟ୍, ଚୋକର, ତାପରେ ଚେନ୍, ଚେନ୍ ପେଣ୍ଡେଣ୍ଟ, ଆଉ short necklace, long necklace, tie set, ଏମିତି ବହୁତ ମାନେ ଝାଲର ସେଟ୍, ବହୁତ ନେକଲେସ୍ ଏଥିରେ ଆସୁଛି। ନେକଲେସ୍ ତା ସହିତ ଇୟରିଙ୍ଗସ୍, ବ୍ରେସଲେଟ୍, ଚେନ୍, କଡ଼ା, ଆଙ୍କଲେଟ୍, ସବୁ ଡିଜାଇନ୍ ଆମର ମାଇକ୍ରୋ ଜୁଏଲାରୀରେ ଆସିଯାଉଛି, ଯେଉଁଟାକି ଶଙ୍ଖା ଆସୁଛି, ଚୁଡ଼ି ଆସୁଛି। ତ ଏମିତି ଆପଣମାନେ ବହୁତ କମ୍ ଦାମରେ ଏସବୁ ଜିନିଷ ନେଇକି ବିଜନେସ୍, ଘରେ ବସିକି ବିଜନେସ୍ କରିପାରିବେ। ତ ଯଦି ମହିଳାମାନେ କେହି ବି ଯଦି ବି ଚାହୁଁଛନ୍ତି କରିବା ପାଇଁ ଏ ବିଜନେସ୍, ତାହେଲେ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଆଉ ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ କମେଣ୍ଟ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯାହା ପୁଣି ମୋ ଭିଡ଼ିଓ ସହିତ ଏମିତି ଯୋଡ଼ି ରୁହନ୍ତୁ। ମୁଁ ପୁଣି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ପ୍ଲିଜ୍ ଲାଇକ୍ କରିନିଅନ୍ତୁ। ଆଉ ଦେଖନ୍ତୁ, ଏଥିରେ ମାନେ ଫିଙ୍ଗର ରିଙ୍ଗସ୍ ହଉ, ଇୟରିଙ୍ଗସ୍ ହଉ, ନେକଲେସ୍ ହଉ, ଯାହା ବି ହଉ, ଆପଣମାନେ 6 ମନ୍ଥର ୱାରେଣ୍ଟି ଦେଇକି ବିକ୍ରି କରିବେ। ୱାରେଣ୍ଟି ଦେଇକି ବିକ୍ରି କଲେ କ'ଣ ଆପଣଙ୍କର ମାନେ ବିଜନେସ୍ ଭଲ ଚାଲିବ ଆଉ ଗୋଟେ ମାନେ ଟ୍ରଷ୍ଟ ଆସିବ ଆପଣଙ୍କ ଉପରେ ସମସ୍ତଙ୍କର ଯେ ନାଇଁ, ହଁ, 6 ମାସ ଭିତରେ କଲର୍ ଛାଡ଼ିଲେ ସେ ପୁଣି ଏକ୍ସଚେଞ୍ଜ କରିଦେଉଛନ୍ତି। ତ ଆପଣମାନେ ଏକ୍ସଚେଞ୍ଜ ବି କରିବେ। ଏଥିରେ ଏକ୍ସଚେଞ୍ଜ ଅଛି, କାରଣ ଆପଣ ମାଇକ୍ରୋ ଜୁଏଲାରୀ ଯାହା ବି ବିକ୍ରି କରିବେ, ତା'ର 6 ମାସର ୱାରେଣ୍ଟି ସହିତ ଆପଣ ପାଇବେ ଆଉ ୱାରେଣ୍ଟି ସହିତ ହିଁ ଆପଣମାନେ ବିକ୍ରି କରିବେ। ତ ଦେଖନ୍ତୁ, ଯଦି କେହି ବି ବିଜନେସ୍ କରିବାକୁ ଚାହୁଁଛନ୍ତି, ତାହେଲେ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ, ନଚେତ୍ ସପ୍ ଭିଜିଟ୍ କରନ୍ତୁ। ତ ଆପଣମାନେ 5000 ଟଙ୍କାର ଜିନିଷ ନେଇକି ଆପଣ 50,000 ଟଙ୍କା ପର୍ଯ୍ୟନ୍ତ ମାସକୁ ଘରେ ବସିକି ଇନକମ୍ କରିପାରିବେ। ତ ଦେଖନ୍ତୁ, ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ବହୁତ ବହୁତ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଆଉ ପୁଣି ଏମିତି ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି। ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ପୁଣି ନୂଆ ନୂଆ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ନେଇକି ଆସିବି। ତ ଦେଖନ୍ତୁ, ଯଦି ଇଏ ଆମର ରହିବ ଚେନ୍ ପେଣ୍ଡେଣ୍ଟ, ଚେନ୍ ପେଣ୍ଡେଣ୍ଟ ବି ଆପଣମାନେ ବହୁତ କମ୍ ଦାମରେ ପାଇବେ, ଯେଉଁଟାକି 6 ମାସର ୱାରେଣ୍ଟି ସହିତ ଆପଣ ବିକ୍ରି କରିପାରିବେ। ଆଉ ନେକଲେସ୍ ମଧ୍ୟ ଆପଣମାନେ 6 ମାସର ୱାରେଣ୍ଟି ଦେଇକି ବିକ୍ରି କରିପାରିବେ। ତ ଯଦି 6 ମାସ ୱାରେଣ୍ଟି ଆମେ ଦେଉଛେ, ତାହେଲେ କଷ୍ଟମର ବି ଖୁସି ହେବେ ଆଉ ଖୁସି ହେଇକି ବି କିଣିକି ନେବେ। କାରଣ 6 ମାସର ଆମେ ଗ୍ୟାରେଣ୍ଟି ୱାରେଣ୍ଟି ତାଙ୍କୁ ଦେଲେ, କଲର୍ ୱାରେଣ୍ଟି ଦେଲେ, ତ କଲର୍ ଛାଡ଼ିଲା ପରେ ସେ ଆସିକି ନିଶ୍ଚିନ୍ତରେ ଚେଞ୍ଜ କରିକି ନେଇପାରିବେ। ତ ତାଙ୍କର ବି ପଇସା ମାନେ ଲସ୍ ହେଲାନି, ଆପଣଙ୍କର ବି ବିଜନେସ୍ ଚାଲିଲା। ତ ଯଦି ଏମିତି ବିଜନେସ୍ କରିବାକୁ ଚାହୁଁଛନ୍ତି, ତାହେଲେ ସପ୍ ଦିଆଯାଇଥିବା ସ୍କ୍ରିନ୍ରେ ନମ୍ବରରେ ଦିଆଯାଇଛି, ସେଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ତ ମୁଁ ଭିଡ଼ିଓ ଏଠି ମୋର ବନ୍ଦ କରୁଛି। ତ ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।